ଘରେ ବସି ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି ଯୁବତୀ। ସରକାରୀ ଚାକିରି ନୁହେଁ କିମ୍ବା କୌଣସି ବଡ଼ କମ୍ପାନୀ ନୁହେଁ, ୟୁଟ୍ୟୁବ୍ ଦେଉଛି ଲକ୍ଷାଧିକ ଟଙ୍କାର ରୋଜଗାର। ବିଭିନ୍ନ କଳାକୃତିର ଭିଡିଓ ୟୁଟ୍ୟୁବରେ ଅପଲୋଡ କରି ରୋଜଗାରକ୍ଷମ ହୋଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତରାଗୋ ଗାଁର ଅର୍ପିତା ପ୍ରିୟଦର୍ଶିନୀ। ଅଦରକାରୀ କାଗଜରେ ଦେବାଦେବୀଙ୍କଠୁ ଆରମ୍ଭ କରି ଫଟୋ ଫ୍ରେମ୍, ଫୁଲଦାନୀ ଏବଂ ଘରସଜା ସାମଗ୍ରୀର ପ୍ରସ୍ତୁତ ଭିଡିଓ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି। ଆଉ ଏହାକୁ ଦର୍ଶକମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି।
ନ୍ୟୁଜ୍ ପେପରରୁ ଯେଉଁଗୁଡ଼ାକି ଆମେ ୟୁଜ୍ କରୁନାହାନ୍ତି, ପଢ଼ି ସାରିଲା ପରେ ୱେଷ୍ଟ ହିଁ ହେଉଛି ଆମର, ନ୍ୟୁଜ୍ ପେପର ଅଧିକ ୟୁଜ୍ କରେ। ତାପରେ ଆଇସ୍କ୍ରିମ୍ ଷ୍ଟିକ୍ ଆଉ ୱାନ୍ସ ୟୁଜ୍ ଯେଉଁ କଫି କପ୍ ଗୁଡ଼ାକ, ୱାଲ୍ ହ୍ୟାଙ୍ଗିଂ ଆଉ ଫ୍ଲାୱାର୍ ଭ୍ୟାସ୍ ଆଉ ଫଟୋ ଫ୍ରେମ୍, ବିଶେଷ କରି ଏଗୁଡ଼ା ସବୁ ବନେଇଛି।
ପ୍ରତିଦିନ ମାଇଣ୍ଡ ମେକଅପ୍ କରିକି ଯେ ବିଭିନ୍ନ ପ୍ରକାର କ୍ରାଫ୍ଟ ଜିନିଷର ତିଆରି କରି, ଜେନୁଇନ୍ ଜିନିଷର ତିଆରି କରିକି ଭଲ ଭଲ ଜିନିଷ ଦେଖାଉଛି, ଯାହାକି 8-10 କୋଟିର ଲୋକ ବର୍ତ୍ତମାନ ଦେଖୁଛନ୍ତି ଏବଂ 5 ଲକ୍ଷ ଲୋକ ସବସ୍କ୍ରାଇବର କରୁଛନ୍ତି। ତେଣୁ ମନ୍ଥଲି ଲକ୍ଷେ ଟଙ୍କା ଭଳି, ଲକ୍ଷେ ଟଙ୍କା ପାଉଛି।
ଘରେ ବସି ରହିବା ସମୟରେ ବିଭିନ୍ନ ଅଦରକାରୀ ସାମଗ୍ରୀକୁ ବ୍ୟବହାର କରି ଅନେକ ସୁନ୍ଦର କଳାକୃତି ପ୍ରସ୍ତୁତ କରିଥିଲେ ଅର୍ପିତା। ପରେ ୟୁଟ୍ୟୁବରେ କ୍ରାଫ୍ଟ ଗ୍ୟାଲେରୀ ନାମକ ଆକାଉଣ୍ଟ ଖୋଲି ଏହାର ପ୍ରସ୍ତୁତି ଭିଡିଓକୁ ଅପଲୋଡ କରିଥିଲେ। ଅର୍ପିତା ପ୍ରଥମେ ମାସକୁ 4000 ଟଙ୍କା ରୋଜଗାର କରୁଥିଲେ। ଏବେ ଚ୍ୟାନେଲରେ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ହେଉଛି।
ବହୁତ ଖୁସି କଥା, ମାନେ ସେ ଘରେ ବସିକି ବହୁତ କମ୍ ପଇସା ଇନଭେଷ୍ଟ କରିକି ମାନେ ଏତେ ମାନେ କାରୁକାର୍ଯ୍ୟ କଳା ମାନେ ସେ ପ୍ରଦର୍ଶନ କରୁଛି, ସେ ଯୋଗୁଁ ସବୁ ବହୁତ ଗର୍ବ ମେହସୁସ କରୁଛି ଯେ ଆଗକୁ ଆଗକୁ ଯାଉ, ବହୁତ ଏମିତି ଇନକମ୍ କରୁ ପଇସା।
ସିଏ ଯେଉଁଟା ତିଆରି କରୁଛି ତା ପାଇଁ ବେଶୀ ଇନଭେଷ୍ଟମେଣ୍ଟ ବି ନାହିଁ, ଲୋ ଇନଭେଷ୍ଟମେଣ୍ଟ ପ୍ଲସ୍ ଯେଉଁ ୱେଷ୍ଟ ଟାଇମ୍ ହେଲା, ୱେଷ୍ଟେଜ୍ ଜିନିଷ ସବୁ ନେଇକରି ସେ ଏତେ ସୁନ୍ଦର ସୁନ୍ଦର କ୍ରାଫ୍ଟ କରୁଛି, ଯେଉଁଟାକୁ ଲାଗିକି ମାନେ ଆମର ଘରର ସୌନ୍ଦର୍ଯ୍ୟ ବଢ଼ାଇ ପାରୁଛନ୍ତି।
ଯୁବକ ଯୁବତୀଙ୍କ ପାଇଁ ସୋସିଆଲ ମିଡିଆ ଆଣୁଛି ନୂଆ ସମ୍ଭାବନା। ଏହାର ସଫଳ ଉପଯୋଗ କରି ଏବେ ସ୍ବାବଲମ୍ବୀ ହେଉଛନ୍ତି ଅନେକ ବେକାର ଯୁବକ ଯୁବତୀ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।